ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Nuapada ଜିଲ୍ଲା କୋମନା ଥାନା ଅଧୀନ ଜଳମଡ଼େଇ ଗାଁରେ ଜଣେ ବୃଦ୍ଧାଙ୍କୁ ଘରୁ ଟାଣି ନେଇ ଖାଇଗଲା ମହାବଳ ବାଘ। ବୃଦ୍ଧା ଜଣକ ଘର ପଛପଟ ବାରିକୁ ଜାଳେଣୀ କାଠ ସଂଗ୍ରହ କରିବାକୁ ଯାଇଥିବା ବେଳେ ବାଘ ଟାଣି ନେଇଥିଲା ଏବଂ ଆଜି ସକାଳୁ ଜଙ୍ଗଲ ଭିତରେ ବୃଦ୍ଧାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ।
Preview.
ଆଜିଠୁ ସରିଲା ମ୍ୟାଟ୍ରିକ ପରୀକ୍ଷା ଏବଂ ଏପ୍ରିଲ 3 ତାରିଖରୁ ମ୍ୟାଟ୍ରିକ ଖାତା ମୂଲ୍ୟାୟନ ଆରମ୍ଭ ହେବା ସହ ଆସନ୍ତା 45 ଦିନ ମଧ୍ୟରେ ସମ୍ପୂର୍ଣ୍ଣ ମୂଲ୍ୟାୟନ ପ୍ରକ୍ରିୟା ଶେଷ ହୋଇ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି।
Preview.
ଆଜି ବିଶ୍ୱ ପଖାଳ ଦିବସ। ଓଡ଼ିଆ ସଂସ୍କୃତି ଓ ପରମ୍ପରା ସହିତ ପଖାଳ ବେଶ ଜଡ଼ିତ ଥିବା ବେଳେ ହୋଟେଲ, ରେଷ୍ଟୁରାଣ୍ଟ, ଗାଁ ଏବଂ ସହରର ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଏହି ପଖାଳ ଦିବସ ପାଳନ ହେଉଛି, ଯାହାକୁ ନେଇ ସବୁଠି ଲୋକଙ୍କ ଭିତରେ ଉତ୍ସାହ ପରିଲକ୍ଷିତ ହେଉଛି।
Preview. Audio Jungle. Audio Jungle. Preview.
Sambalpur ଜିଲ୍ଲା ରେଢ଼ାଖୋଲ ଥାନା ଅଧୀନ ନାକଟି ଦୌଳ ବ୍ଲକ ଗୋପାଳପୁର ଗ୍ରାମରେ ବେଆଇନ ଅଫିମ ଚାଷ ଉପରେ ସମ୍ବଲପୁର ଅବକାରୀ ବିଭାଗର ଚଢାଉ। ଚଢାଉ ବେଳେ ବିପୁଳ ପରିମାଣର ଚାଷ ହୋଇଥିବା ଅଫିମ ଗଛ ନଷ୍ଟ କରାଯିବା ସହ ଏଥିରେ ସମ୍ପୃକ୍ତ ଥିବା ଦୁଇ ଜଣ ବ୍ୟକ୍ତିଙ୍କୁ ଅବକାରୀ ବିଭାଗ ପକ୍ଷରୁ ଅଟକ ରଖାଯାଇଥିବା ସୂଚନା।
Preview.
ଆଜି ବିଧାନସଭାରେ ମ୍ୟାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ପ୍ରସଙ୍ଗକୁ ନେଇ ବିରୋଧୀ ବିଜେପି ଓ କଂଗ୍ରେସର ହଟ୍ଟଗୋଳ ଏବଂ ବିରୋଧୀ ଦଳର ସଦସ୍ୟମାନେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଇସ୍ତଫା ଦାବି କରି ହୋହାଲ୍ଲା କରିଥିଲେ। ଫଳରେ ବାଚସ୍ପତି ବିକ୍ରମ କେଶରୀ ଆରୁଖ ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି।
Preview. Preview.
Ganjam ଜିଲ୍ଲା ଛତ୍ରପୁର ଥାନା ଅଞ୍ଚଳରେ ଅଟୋର ପଛପଟୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ ଅଟୋ ଚାଳକ ସମେତ ଚାରି ଜଣ ଆହତ ହୋଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ଥିବା ବେଳେ ଛତ୍ରପୁର ପୋଲିସ ଉଭୟ ଗାଡ଼ିକୁ ଜବତ କରି ତଦନ୍ତ ଜାରି ରଖିଛି।
Preview.
Cuttack ଜିଲ୍ଲା ନରସିଂହପୁର ରେଞ୍ଜରେ ଦନ୍ତାହାତୀ ଆତଙ୍କ। ସ୍ଥାନୀୟ ଅଞ୍ଚଳର ମୌରାଖିଆ, ନନ୍ଦକିଶୋରପୁର, ଜନ୍ତାରିଆ ଓ ବଡ଼ଭୂଇଁରେ ଘର ଦ୍ୱାର ଭାଙ୍ଗିବା ସହ ଧାନ, ଚାଉଳ, ଆସବାବପତ୍ର ନଷ୍ଟ କରି ବ୍ୟାପକ କ୍ଷୟକ୍ଷତି ଘଟାଇଥିବା ଦେଖିବାକୁ ମିଳିଛି।
Preview.
ଏବଂ ମାଲକାନଗିରି ଆଦର୍ଶ ଥାନା ଅନ୍ତର୍ଗତ ମାର୍କାପଲ୍ଲୀ ଗ୍ରାମରେ ପୋଲିସର ଚଢାଉ ବେଳେ 21 କେଜି ଓଜନର ଗଞ୍ଜେଇ ଜବତ ସହ ରିଜର୍ଭ ପୋଲିସ କନଷ୍ଟେବଳ ଓ ଅନ୍ୟ ଜଣେ ଗିରଫ। ଅଭିଯୁକ୍ତ ରିଜର୍ଭ ପୋଲିସ କନଷ୍ଟେବଳ ଜଣକ ମନୋଜ କୁମାର ମୁଦୁଲି ହୋଇଥିବା ବେଳେ ଅନ୍ୟ ଜଣେ ଶରତ କୁମାର ହନ୍ତାଳ ବୋଲି ସୂଚନା।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।